ଅନିତା ମଲ୍ଲିକ ସାର୍, ମୋ ଝିଆରୀକି ହେଉଛି ଟଣା ଅଟରା କଲେ ଅମି ମିଶ୍ର, ବବନା ଆଉ ଶଶୀନ ମଲ୍ଲିକ ଆଉ ହଗୁରି ମଲ୍ଲିକ, ତା ପୁଅ ବଣୁଆ, ଉତ୍ତମ, ଗୌତମ ସବୁ ଟଣା ଅଟରା କଲେ। ଆମେ ଦୌଡ଼ା ଦୌଡ଼ି ଗଲାବେଳକୁ ତା ମା ଦୌଡ଼ିଗଲା, ମୁଁ ଦୌଡ଼ିଗଲା, ମାଡ଼ ମାନେ ସାଂଘାତିକ ମାଡ଼। ଆଉ ପଛରେ ହେଉଛି ଦୌଡ଼ିକି ହେଉଛି କତା ଫତାରେ ହାଣି ପକେଇଛନ୍ତି ହାତ ମୋ ଯାର, ଆଉ ମୁଣ୍ଡରେ ବି ମାଡ଼ ହେଇଛି, ଆଉ ମୋ ଦେଢ଼ଶୁରକୁ ବି ହେଉଛି ହାଣିଛନ୍ତି। ସମସ୍ତଙ୍କୁ ଖୁନ ଖରାପ କରିଦେଇଛନ୍ତି ସାର୍।
ଯାଜପୁର ଜିଲ୍ଲା ବିଂଝାରପୁର ଥାନା ରଣପୁର ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି।
ବିଜୟ ମଲ୍ଲିକ ଆମେ ବରଯାତ୍ରୀ ଡାକିକି ନେଇଗଲୁ। ବିଜୟ ମଲ୍ଲିକ ବରଯାତ୍ରୀ ଡାକିକି ନେଇଗଲା ପରେ ସିଏ ଆମର ସେଠି ଗଲା। ବିଜୟ ମଲ୍ଲିକ କାହିଁକି ନେଇଗଲା?
ଏଥିରେ 5ରୁ ଉର୍ଦ୍ଧ୍ବ ବ୍ୟକ୍ତି ଆହତ ହୋଇଥିବା ଦେଖିବାକୁ ମିଳିଛି। ଆହତଙ୍କ ମଧ୍ୟରେ ଜଣେ ମହିଳା ଥିବା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ନିମିତ୍ତ ଡାକ୍ତରଖାନାକୁ ପଠାଇଛି।
ପବନା ମଲ୍ଲିକ, ହଗୁରି ମଲ୍ଲିକ, ପବନା ମଲ୍ଲିକ ପୁଅ ରାଜେଶ ମଲ୍ଲିକ ଆଉ ରାକେଶ ମଲ୍ଲିକ, ଏମାନେ ଦୌଡ଼ିକି ଆସିକି ତାଙ୍କୁ ଟଣା ଘୋଷରା କଲେ। ଟଣା ଘୋଷରା କଲା ପରେ ମୋ ଭାଇ ମୋତେ ଡାକ ପକେଇଲା, ନନା ଦୌଡ଼ି ଆସ, ଦୌଡ଼ି ଆସ। ମୁଁ ଦୌଡ଼ି ଆସିଲା ବେଳକୁ ସେଠୁ ତାପରେ ଭୁଜାଲି ଧରିକି ମୋତେ ହାଣି ପକେଇଲା କିଏ? ଅମି ମିଶ୍ର। ମୋ ସ୍ତ୍ରୀର ହାତକୁ ବି ହାଣି ପକେଇଛି।